ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ସ୍ୱୟଂ ଆସ ଏଠିକି। ସ୍ୱୟଂ ଆସନ୍ତୁ, ହାଇ କରିଦିଅ, ହାଇ।
ହାଇ।
ଆଉ ଶୋଇପଡ଼, ମୋ ମୁଣ୍ଡ ଉପରେ ଶୋଇପଡ଼। କିଛି କହିବା ପାଇଁ ଚାହୁଁଛ କି?
Good morning.
Good morning. ଆଉ କିଛି କୁହ।
ଆଉ କିଛି କହିବା ଦରକାର ନାହିଁ।
କହୁନୁ କିଛି।
ନାଇଁ, କିଛି କହିହେବନି।
ତ ଫ୍ରେଣ୍ଡସ୍, ଆଜି ଗୁରୁବାର ଆଉ ଚିତ୍ରାଂଶ ସ୍ୱାଇଁ ହେଇ ପଢ଼ୁଛନ୍ତି। ସେ ଅନେଇକି ରହିଛନ୍ତି ଚାତକ ପକ୍ଷୀ ଭଳିଆ। ତୋର ଚାଲିଛି ଅନଲାଇନ୍ କ୍ଲାସ୍ ଆଉ ଲାଷ୍ଟ କାଲି ହିନ୍ଦୀ ଅଛି, ତ ଏକ୍ଜାମ୍ ସରିଯିବ। କ'ଣ କହିବି, ଦୁର୍ଗା ପୂଜା ପାଇଁ ତ ଧୁମଧାମ ଚାଲିଛି। ମାନେ ଏବେଠୁ ଟିକେ ଖୁସି ଖୁସି ଲାଗୁଛି, ଯେହେତୁ ଦୁର୍ଗା ମା ଆସିବେ। ଆଉ କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ କହୁଛନ୍ତି ସମସ୍ତେ ବର୍ଷା ହେବ ଦୁର୍ଗା ପୂଜା ଦିନ। ଇସ୍, ମୋତେ ବହୁତ ମାନେ ଅତିରିକ୍ତ ଦୁଃଖ ଲାଗୁଛି। ଆଉ ସ୍ୱୟଂ ବାବୁ କହୁଥିଲେ ଚାଲ କଲିକତା ବୁଲେଇ ଆଣିବି। ଆଉ ତାଙ୍କ ଫ୍ରେଣ୍ଡ ମାନେ ବି ଡାକୁଥିଲେ ଯେ ଆସ ଖାଲି 2 ଦିନ ପାଇଁ। କିନ୍ତୁ ମୋର ବାଲେଶ୍ୱର ଛାଡ଼ିକି ଯିବାର କୌଣସି ମନ ନାହିଁ, କାହିଁକିନା ମୋତେ ମାନେ ଛୁଆବେଳଠୁ ମୋତେ ବାଲେଶ୍ୱର ଦୁର୍ଗା ପୂଜା ହିଁ ସବୁ ଟପ୍ ଲାଗେ, ଯେତେ ଯେଉଁଠି ହଉ ପଛେ। ଆଉ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଟିକେ ଯାଇଥିଲୁ ଏଇଠି ଟିକେ ଗୋଟେ କାମରେ, କିନ୍ତୁ ସେ କାମ ହେଲାନି, ଆସିଲୁ ପୁଣି ଫେରିକି। ଆଉ କ'ଣ କରିବି, ଯାଉଛି ଟିକେ ଚା ପିଇଦେବି। ଆଉ
ଚାଟା ପିଇ।
ଚା ବିନା ଅନ୍ୟ ଗତି ନାହିଁ। ଫ୍ରେଣ୍ଡସ୍, ଏବେ ବାଜିଗଲାଣି 12ଟା। ଆଉ ମୁଁ ଟିକେ ସିଆଡ଼କୁ ଯେଉଁ ଯାଇଥିଲି, ଆସିବା ପରେ ଟିକେ ଶୋଇଯାଇଥିଲି। ଆଉ ଶୋଇବା ପରେ ଗୋଟେ କଡ଼ା ମସଲା ଚା ବନା ହେଉଛି, ଆପଣ ଦେଖନ୍ତୁ। ଆଉ କ'ଣ କ'ଣ ରୋଷେଇ ଷ୍ଟାର୍ଟ ହେଲାଣି ଆପଣମାନଙ୍କୁ ବି ଦେଖାଉଛି। କିନ୍ତୁ ଗୋଟେ ମସଲା ଚାଏ ବନୁଛି, ମାନେ ସବୁ ରକମ ଏଥିରେ ପଡ଼ିଛି ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଦା ଛେଚା ହେଇକି ଏଥିରେ ପଡ଼ିଛି। ମସଲା ଚାଇ ପ୍ରସ୍ତୁତ ହେଉଛି। ଆଉ ଏଠି ବସିଯାଇଛି ମୋର ପପୟା ଡାଲମା। ଆଉ କ'ଣ କହିବି, ଚାଲନ୍ତୁ ଚାଟା ଗଡ଼ାଏ ଆଉ ପିଇଦେବି ଟିକେ। ଯାଉଛି ଚା ପିଇଦେଲେ ହିଁ ଟିକେ ମୁଣ୍ଡଟା ଠିକ୍ ହେବ। ଚାଲନ୍ତୁ। ମୁଁ ଟିକେ ଛତୁଟାକୁ ଫ୍ରାଏ କରିଦିଏ। ଆଉ ଫ୍ରାଏ କରିସାରିଲେ ଛତୁ ପାଇଁ ଛତୁ, ଟମାଟୋ, ପିଆଜ, ଆଳୁ, ବାଇଗଣ ସବୁ ଏକାଥରେ ଭାଜିଦେବି। ଆଉ ଭାଜି ଦେଇକି ତାପରେ ସୋରିଷ ପାଣି ଟିକେ ଦେବି। ସୋରିଷ ପାଣି ଦେଇକି ଟିକେ ଆମ୍ବୁଲ ପଡ଼ିବ, ତ ଖଟା ଖଟା ଲାଗିବ। ତ ଇଏ ହଉ, ମୁଁ କରିବି ଛତୁ ତାଟିଆ ବସା। ତ ଚାଟା ଥଣ୍ଡା ହେଇଯିବ, ଶୀଘ୍ର ଶୀଘ୍ର ଯାଉଛି ତାକୁ ଫ୍ରାଏ କରିଦେଉଛି। ଦେଇଦେଲି ତେଲ, ଦେଇଦେଲି ଫୁଟଣ, ତାପରେ ଏଇ ଯେଉଁ ସବୁ କାଟିକି ରଖିଥିଲି ଏଗୁଡ଼ା ଦେଇଦେବି। ଦେଇଦେଲି ଲୁଣ, ଦେଇଦେଲି ହଳଦୀ, ତାପରେ ଦେଇଦେଲି ଲଙ୍କା ଗୁଣ୍ଡ। ତାକୁ ଟିକେ ଛାଡ଼ିଦେବି ଫ୍ରାଏ ହେବା ପାଇଁ। ତାକୁ ଢାଙ୍କୁଡ଼ି ଦେଲି। ଡାଲି ମୋର ତ ଫୁଟୁଛି, ଭାତ ଫୁଟୁଛି, ମୁଁ ଚା ପିଇବି। ଓଃ, ମସ୍ତ ହେଇଛି ପୁରା ଚା। ବାବୁକୁ ଟିକେ ଦେବା, ନିଅ। କେତେ ହେଇଛି?
ବହୁତ ମିଠା।
ତ ମିଠା ଚିନି ପଡ଼ିଛି ନା ଆଗେ ଏଥର? ତମକୁ ଯେତେବେଳେ ଦିନ କହିବ ନା ମିଠା। ଭଲ ହେଇଛି ନା?
ଚିନି ଖାଇବା କଥା ନୁହେଁ, ଖାଇଦେଲି ଟିକେ ଯାଅ।
ଚିନି ଖାଇବା କଥା ନାଇଁ, କିସ ଖାଇବା କଥା କୁହ? ଗୁଡ଼।
ଗୁଡ଼।
ଗୁଡ଼ ଚିନିର ଚାର ପକେଇକି ଖାଇଲେ ଦେହ ଖରାପ ହେବ। ନିଅ।
ଆଉ
ଆଉ ଥରେ ନିଅ। ଚିତ୍ରାଂଶ ସ୍ୱାଇଁ ପାଠ ପଢୁଛି। ଚିତ୍ରାଂଶ ସ୍ୱାଇଁ ଖାଲି ଘୁରୁଛି ଫ୍ରେଣ୍ଡସ୍, ଖାଲି କେଇଠି ଖାଇବା ଟିକେ ମିଳିବ ଆଉ ତା ସାଙ୍ଗରେ ଟିକେ ପଢ଼ିବ। ଖାଇବାଟା ତାର ଟିକେ ଟିକେ ମଝିରେ ମଝିରେ ପ୍ରେଜେଣ୍ଟ ପଡ଼ୁଥିବା ଦରକାର। ସବୁ ପଢ଼ି ଦେଇ ସାରିଲୁଣି ନା ଶୁଇ କ'ଣ?
କୁଇଜ୍ ଦେଖୁଛି।
ହଉ ଦେ ଦେଖ, ଏଠି ପେପର ଦେଖ କିନ୍ତୁ ଫ୍ରେଣ୍ଡସ୍, ପେପର ପଡ଼ିଲା, ତାକୁ ରଖିଦେଲା, ପୁଣି କୁଇଜ୍ ଧରିନେଲା। ଏଟାକୁ ପେପରଟାକୁ ବନ୍ଦ କର, ସାଇଜ୍ କରିକି ରଖ। ଆଉ କହୁଛନ୍ତି ଦୁର୍ଗା ପୂଜାରେ ବର୍ଷା ହେବ ବୋଲି, ତ ଟିକେ ଟିକେ ବର୍ଷାର ଦେଖାଗଲାଣି। ମୋତେ ବିଲକୁଲ ବି ଭଲ ଲାଗୁନି ବର୍ଷା ଦିନ। ଏ ଦୁର୍ଗା ପୂଜାରେ ବର୍ଷା ନ ହଉ ଫ୍ରେଣ୍ଡସ୍, ବହୁତ ରାଗ ମାଡ଼େ। ଯାଉଛି ଟିକେ ବାହାରେ ବସିକି ଚାହା ପିଇକି ଆସିବି। ଚାଲିଲି ବାହାରକୁ। ବାହାରେ ମାନେ ଚାହା ପିଇବାର ଟିକେ ଅଲଗା ମଜା। ଏଇଠି ବସିବା ଦୁଆର ମୁହଁରେ। ଦୁଆର ମୁହଁରେ ବସିବା କଥା ନୁହେଁ, ମୁଁ ଟିକେ ବସିଦେବି। ପାଗ ଟିକେ ଟିକେ ଖରାପ ଆଡ଼କୁ ଆସୁଛି।
କାଉଁଳିଆ ପାଗ ଟିକେ ଟିକେ କରିଦେଉଛି। ମୁଁ ଶୋଇଥିଲି, ଏବେ ସ୍ୱପ୍ନ ଦେଖୁଛି ଯେ ମାନେ ମୋ ମୁଣ୍ଡଟା କେଉଁଠି ଗୋଟେ ପଶି ପଶି ଚାଲୁଛୁ ଆଉ ମୋ ମୁଣ୍ଡ ଫୁଣ୍ଡ କିସ ହେଇଯାଉଛି, ମାନେ ହେଇଯାଉଛି, ମାନେ ଟିକେ ଟିକେ ଝାପ୍ସା ନିଦରେ ଶୋଇଛି, କିନ୍ତୁ ତଥାପି ସେରକମ ହେଉଛି, ମାନେ ପ୍ରେସରଟା ଲୋ ହେଇଯାଉଛି ଭାବୁଥିଲି ବୋଧେ। ତ ସ୍ୱାଇଁ ବାବୁକୁ ହୁରି ପକାଉଛି, ଦୌଡ଼ିକି ଆସ, ମୋ ମୁଣ୍ଡ କିସ ହେଇଗଲା। ତ ସ୍ୱାଇଁ ବାବୁ ଆଉ ଅକି ଦୁଇ ଜଣ ଦୌଡ଼ିକି ଆଇଲେ ଫଟାସିକି। ମୁଣ୍ଡ କିସ ହେଲା, ମୁଣ୍ଡ କିସ ହେଲା କହିଲାରୁ ତାପରେ ପାଣି ଆଣିକି ମୁଣ୍ଡରେ ଥାପୁଡ଼ିଲାରୁ ଟିକେ ଭଲ ଲାଗିଲା। ଆଉ ଉଠିକି ତାପରେ ଚା ଟିକେ ପିଆଲା। ଆଉ ବର୍ଷା ମାନେ ଖରାପ କରିଦେଉଛି ସବୁବେଳେ। ବର୍ଷା ଯେତେବେଳେ ଦରକାର ସେତେବେଳେ ଦିଏ। ଯେତେବେଳେ ଠାକୁର ପୂଜା ଗୋଟେ ସମସ୍ତେ ଖୁସି କରିବେ, ସେଇ ସମୟରେ ବର୍ଷା ହେବ। କିନ୍ତୁ ଠାକୁର ଆସନ୍ତି ନା, ତ ବର୍ଷା ହୁଏ। ଠାକୁର ଆସିବେ ମାନେ ସେ ବର୍ଷା ହେବ ହିଁ ହେବ। କିନ୍ତୁ ବର୍ଷା ହେଇସାରୁ, କିଛି କଥା ନାହିଁ। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ବର୍ଷା ନଉ, ଏବେଠୁ ବର୍ଷା ହେଇଯାଉ। ତାପରେ ଦେଇଦେଲି ସୋରିଷ, ଟିକେ ଖାଲି ସୋରିଷ ଦେଉଛି। ତ ଏଠି ଦେଇଦେଲି ସୋରିଷ, ତାପରେ ଦେଇଦେଲି ପାଣି। ସୋରିଷଟାକୁ ନା ମୁଁ ମାନେ କଷିଲିନି, ମୋତେ ପିତା ଲାଗେ କାହିଁକି କଷିଲେ। ତ ଇଏ ଡାଲି ମୋର ହେଇଗଲାଣି, ତାକୁ ବଘାରି ଦେବି। ଯାଉଛି ଏଇଠି ବସେଇ ଦେଇଛି, ଛୁଙ୍କ ଲଗେଇଦେବି ଡାଲିରେ। ଦେଇଦେଲି ଟିକେ ଜିରା, ତାପରେ ଟିକେ ଦେଇଦେଲି ହିଙ୍ଗ, ମାନେ ଦେଇଦେଲି ଭୁସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେଲି ଏଥିରେ ଲଙ୍କା ଗୁଣ୍ଡ। ଏଠି ଦେଇଦେଲି ଛୁଙ୍କ। ତ ଏଠି ଛତୁ ତରକାରୀ ରେଡ଼ି ହେଇଗଲାଣି। ଦେଇଦେବି ଆମ୍ବୁଲ, ତ 2ଟା ଆମ୍ବୁଲ ଦେଇଦେଲି, କାଟି ଦେଇଛି ଆକ୍ଚୁଆଲି ବଡ଼ ଆମ୍ବୁଲଟାକୁ। ଇଏ ହେଇଗଲା ଆମର ଛତୁ ତାଟିଆ ବସା। ଆଉ ଟିକେ ଖାଲି ଫୁଟିବା ପାଇଁ ଦେବି। ଦେଇଦେଲି ଟିକେ ଧଣିଆ ପତ୍ର। ତ ଏଇଟାରେ ମୁଁ ଟିକେ ଗ୍ଲାସ୍ ଏଇଟା ଟିକେ ଦବେଇ ଦେବି। ମୋ ପାଖରେ ଡାଲି ଘୋଟା ନାହିଁ, ମୁଁ ସେଇଟା ସବୁବେଳେ ଅକିକୁ ମାରିକି ଭାଙ୍ଗିଦିଏ। ଏଇଟାକୁ ଟିକେ ଦବେଇ ଦେବି, ଜଷ୍ଟ ଟିକେ, ବେଶୀ ନୁହେଁ, ନହେଲେ ଘାଣ୍ଟିଯିବ। ଟିକେ ଦବେଇ ଦେଲି। ଇଏ ବନିଗଲା ମୋର ଛତୁ ତାଟିଆ ବସା। ତାପରେ ଦେଇଦେଲି କଞ୍ଚା ଲଙ୍କା ରସୁଣ ଛେଚା। ଥାଳି ପ୍ରସ୍ତୁତ ହେବ, ଲଞ୍ଚ ଥାଳି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଆଉ ରାଇସ୍, ତାପରେ ଇଏ ହେଇଗଲା ମୋର ଡାଲି। ଟେଷ୍ଟି ଟେଷ୍ଟି ଛତୁ ତାଟିଆ ବସା, बस हो गया। ଦେଇଦେଲି ଫ୍ରେଣ୍ଡସ୍ ଗରମା ଗରମ ଶାଗ। ତ ଇଏ ନେଇନେଲି ଦହି, ଜଷ୍ଟ ଟିକେ, ବେଶୀ ନେବିନି। ନେଲି କାକୁଡ଼ି, ତାପରେ ନେଇନେଲି ମୋର ପିଆଜ, ଅନିଅନ୍ ରିଙ୍ଗସ୍। ତ ଏଠି ଅନିଅନ୍ ରିଙ୍ଗସ୍ ଗୁଡ଼ା ଟିକେ ଦେଇଦେଲି। ବିଲାତି ପଡ଼ିବ।
A few moments later.
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା, ଆଉ 6ଟା ହେଇଗଲାଣି, ସନ୍ଧ୍ୟା 6ଟା। ଚାଲି ଟିକେ ମାର୍କେଟ, ଆଉ ସମସ୍ତେ ରାଗିଗଲେଣି ମୋ ଉପରେ, ମୋତେ ଗାଳି ଦେଲେଣି। ଏ ଅନ୍ଧାର ହେଇଗଲା। ଠାକୁର ଦେଖିବାକୁ ଯାଇଥିଲେ, ଠାକୁର ପାଇଲେନି, ତେଣୁକରି ଆମେ ସପିଂ କରତେ ପଶିଗଲୁ।
ଆଉ ସେ
ଝିଲ ଝିଲ କେତେ କହୁଛ? ବଢ଼ିଆ ହେଇଛି ମିରର ସବୁ, ବଢ଼ିଆ। ଫ୍ରେଣ୍ଡ, ସେଇଟା ପସନ୍ଦ ହେଉଛି, ଦେଖିଲା ବେଳକୁ ରେଟ୍ ଅଧିକା କହୁଛନ୍ତି। ଦିଅ ଦିଅ, ବାହାଘର ହେଇଗଲା, ଏନଗେଜମେଣ୍ଟ ଶେଷ। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ମାର୍କେଟକୁ। ଆଉ ତ ମୀନା ବଜାର ପଶିଥିଲି, ଦେଖିଲେ କ'ଣ କ'ଣ କିଣିଛି ଦେଖନ୍ତୁ। ମାନେ ଏମିତି ଗୋଟେ ମିରର ମୋ ଦରକାର ଥିଲା ମେକଅପ୍ ପାଇଁ, ତ ଗୋଟେ ମିରର ଆଣିଲି, ଇୟରିଂ ଆଣିଲି। ବହୁତ କମ୍ ଦାମ ଦୁଇଟା ଇୟରିଂ, 40 ଟଙ୍କା ନେଇଛି, ଆଉ ନେଇ ଆସିଲି। ଆଉ କ୍ଲଚର୍ ଆଣିଲି। ଭଉଣୀର ଶାଢ଼ୀ, ଆଉ ଏଇ ଶାଢ଼ୀଟା ଭଉଣୀର ଦିଆହେଇଥିଲା ସିଲାଇ ପାଇଁ, ମାନେ ଭଲ ଲାଗୁଛି ନା ଫ୍ରେଣ୍ଡସ୍? ବହୁତ ହି କମ୍ ପ୍ରାଇସ୍ ଥିଲା, ମିଶୋରୁ ଆଣିଥିଲି ତା ପାଇଁ। ଆଉ ତାର ବ୍ଲାଉଜ୍ ସିଲେଇ କରିକି ଆଣିଲି। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ।
The next day.
Hi friends.
Good morning ସମସ୍ତଙ୍କୁ। ଆଉ ଏବେ ଆମର ରୁଟି ତରକାରୀ ଖିଆ ସରିଗଲାଣି ଅକିର ମୋର। ଆଉ ଏବେ ବାଜିଛି 8ଟା। ତ ଖିଆ ଯେତେବେଳେ ସରିଗଲାଣି, ଆହୁରି ବହୁତ ଟାଇମ୍ ଅଛି, ଅକି ଯିବ 9:30ରେ। ସେଥିପାଇଁ ଆମେ ଟିକେ ଫ୍ରୁଟ୍ସ ନେଇ ଆସିଛି ଖାଇବା ବୋଲି। ବଢ଼ିଗଲା ଟେନସନ୍, ବଡ଼ ସେନ୍ସେସନ୍। ବାବୁଟା ପକାচ্ছে ଖାଇମିନି। ଆଗରୁ ମୁଁ ଛୁଆବେଳେ ତ ଅଙ୍ଗୁର ଫିଙ୍ଗିବ, ସେଠି ଠିଆ ହେଇକି ପାଟିରେ ପଶିଯିବ। ହଁ, ଦେଖ ଦେଖ ଦେଖା, ଆ ଆ ଆ କର, ଆ ବଡ଼ ଆଗ ସିଧା ହ ମାପେ। Papaya likes me. I can't avoid.
ହେଲା, papaya, papaya, papaya. I don't like papaya. But papaya likes me. So I have to like it.
ତୁ ଲାଇକ୍ କରୁଛୁ, ଡାଇଲଗଟା କିସ ଥିଲା? I avoid, but papaya likes me. ନାଇଁ କିସ କହୁଛି ଲାଷ୍ଟ ଗୋଟେ କହୁନୁ ବୋଲି।
ନା, କହିବନି।
ଓ ତ ଗାଳି ଦେଇଥିଲି ବୋଲିଲା। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଷ୍ଟାଟସରେ ରଖିଥିଲା। Violence, violence, violence.
Don't like.
I don't like it.
I avoid.
I avoid. ତାପରେ?
Violence likes me.
Violence likes me.
They can't avoid.
I can't avoid. ସେ ପପେୟାକୁ ନେଇକି କହ। ଭାବ ଯେ ପରୀକ୍ଷାରେ ପଡ଼ିଛି ପପେୟାକୁ ନେଇକି ଏରକମ ଲେଖିବା ପାଇଁ।
ହଁ, ନା।
କହ କହ, ମାମା ତରଫରୁ ତ କହ। ସେଟା କହିଦେଲୁ, ଏଟା କହୁନୁ।
Papaya, papaya, papaya. I don't like. I avoid. But papaya likes me.
I can't avoid.
I can't avoid papaya.
ଏଇ ସବୁକୁ ଡାଇଲଗ ମାରତେ ବହୁତ ଜାଣିଛୁ ନା? ପାଠର ନା, ପାଠର ବି ଭଲ ଅଛି।